ଶିମିଳିପାଳ ଅଭୟାରଣ୍ୟରେ ଅବାଧ ପ୍ରବେଶ ଏବଂ ଶିକାର, ଛଅ ଶିକାରୀଙ୍କ ଫଟୋ ଏଆଇ କ୍ୟାମେରାରେ କଏଦ ହେଲା। ଛଅ ଶିକାରୀଙ୍କୁ ଗିରଫ କଲା ଶିମିଳିପାଳର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ଶିମିଳିପାଳ ଅଭୟାରଣ୍ୟରେ ଶିକାର ଉଦ୍ଦେଶ୍ୟରେ ପଶିଥିବା ଏବଂ ଗୋଟିଏ ହରିଣ ଶିକାର କରିଥିବା ବେଳେ ଶିକାରୀଙ୍କ ଫଟୋ ଏଆଇ କ୍ୟାମେରାରେ କଏଦ ହୋଇଥିଲା। ଏହା ଫଟୋକୁ ଆଧାର କରି ଶିମିଳିପାଳର ଏନଫୋର୍ସମେଣ୍ଟ ଟିମ୍ ଶିମିଳିପାଳକୁ ଲାଗିକରି ଡୁକୁରା ରେଞ୍ଜର ବିଭିନ୍ନ ଗାଁରେ ଚଢ଼ାଉ କରିଥିଲେ ଏବଂ ଛଅ ଶିକାରୀଙ୍କୁ ଗିରଫ କରାଯାଇଛି। ଜଙ୍ଗଲ ନିଆଁ ନିବାରଣ ସଚେତନତା ଅଭିଯାନ କାର୍ଯ୍ୟକ୍ରମ। ବଣାଇ ଉପଖଣ୍ଡ ଅଧୀନସ୍ଥ କୋଇଡ଼ା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ନିମନ୍ତେ ଏକ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବଣାଇର ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ଭୀମସେନ ଚୌଧୁରୀ, କୋଇଡ଼ା ଜିଲ୍ଲା ପରିଷଦ ସଭ୍ୟ ଅଶୋକ ନାୟକ, କାଶିରା ଗ୍ରାମ ପଞ୍ଚାୟତର ସରପଞ୍ଚ ରାଣୀ ଲୋହାର, ପାଟମୁଣ୍ଡା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅବିନାଶ ସୁମନ ବାଗେ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଜଙ୍ଗଲ ନିଆଁ ନିବାରଣ ପାଇଁ ସଚେତନତା ବାର୍ତ୍ତା ନିଜ ଅଭିଭାଷଣ ମାଧ୍ୟମରେ ପ୍ରଦାନ କରିଥିଲେ।
ମାତୃପିତୃ ପୂଜନ ଉତ୍ସବ ଅନୁଷ୍ଠିତ। ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପ୍ରତିଶ୍ରୁତି ପରିବାର ପକ୍ଷରୁ ପବିତ୍ର ମାତୃପିତୃ ପୂଜନ ଉତ୍ସବ ସ୍ଥାନୀୟ ଜୟ ରାଜଗୁରୁ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ପ୍ରବକ୍ତା ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଓ ମହନ୍ତ ବିଶ୍ୱମ୍ବର ଦାସ ମହାରାଜ ଆଶୀର୍ବଚନ ପ୍ରଦାନ କରିଥିଲେ। ଶତାଧିକ ପୁଅ ଝିଅ ସେମାନଙ୍କ ପିତାମାତାଙ୍କୁ ଫୁଲଚନ୍ଦନ ଅକ୍ଷତ ଦେଇ ପୂଜନ କରିଥିଲେ। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଖୋର୍ଦ୍ଧା ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଅଭିଭାବକ, ଅଭିଭାବିକା, ଶିକ୍ଷୟିତ୍ରୀ, ଶିକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ। ତଳଗୁଣ୍ଡୁଳା ଗ୍ରାମରେ ଠାକୁରାଣୀ ଯାତ୍ରା। ମା ଠାକୁରାଣୀଙ୍କ ବାର୍ଷିକ ଯାତ୍ରା ତଳଗୁଣ୍ଡୁଳା ଗ୍ରାମରେ ମହାସମାରୋହରେ ପାଳିତ ହୋଇଯାଇଛି। ମା ଠାକୁରାଣୀଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ୱରୂପକୁ ବିଧିବିଧାନ ଅନୁଯାୟୀ ଗ୍ରାମ ଦେହୁରୀ, ଗାଉଣୀ, ବ୍ରତଧାରୀ ଭକ୍ତଙ୍କ ଗହଣରେ ଢୋଲ, ମହୁରୀ, ଘଣ୍ଟ, ଶଙ୍ଖଧ୍ୱନି ସହ ମାଙ୍କ ଗାଥା ଗାନ କରାଯାଇ ପୂଜା କୋଠରୀକୁ ଆବାହନ କରାଯାଇଥିଲା। ପର ଗୁରୁବାର ରାତ୍ର ସମୟରେ ମା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବା ପାଇଁ ପୂଜା ମଣ୍ଡପକୁ ବିଜେ କରିଥିଲେ। ସପ୍ତାହକ ଧରି ରାତ୍ରରେ ମାଙ୍କ ଗାଥା ବ୍ରତଧାରୀ ଭକ୍ତ ଓ ଗାଉଣୀଙ୍କ ଦ୍ୱାରା ଗାନ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥାଏ।
ବିଳମ୍ବିତ ରାତ୍ରିରେ ଚଢ଼ିଗଲା ଅଜଣା ଗାଡ଼ି, ଦୁଇ ମୃତ। ବାଙ୍ଗିରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣୀ ଘାଟି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ଏହି ବାଇକ୍ WB 50 G 6380ରେ ଥିବା ଦୁଇ ଜଣ ଯୁବକ 49 ନମ୍ବର ଜାତୀୟ ରାଜପଥରେ ଯାଉଥିବା ବେଳେ କୌଣସି ଏକ ଅଜଣା ଗାଡ଼ି ଉଭୟଙ୍କୁ ଧକ୍କା ଦେଇ ପଳାଇଥିଲା। ଫଳରେ ଉଭୟଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏପରିକି ଜଣେ ଯୁବକଙ୍କ ଉପରେ ଗାଡ଼ିଟି ଚଢ଼ି ଚାଲି ଯାଇଥିବା ମୃତ ଶରୀରରୁ ଜଣାପଡ଼ୁଥିଲା।